ବିଭିନ୍ନ ମନ୍ଦିରରେ ଧୁମଧାମରେ ପାଳନ ହେଲା ସାବିତ୍ରୀ ବ୍ରତ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଏହି ଦିନରେ ସହରରୁ ଗାଁ ଯାଏଁ ପ୍ରତ୍ୟେକଟି ଓଡ଼ିଆ ସଧବା ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ, ସୁଖ ସମୃଦ୍ଧି ଓ ଅଖଣ୍ଡ ସୌଭାଗ୍ୟ ଲାଭ କରିବା ପାଇଁ ଏହି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ସାବିତ୍ରୀ ବ୍ରତ କିମ୍ବା ସାବିତ୍ରୀ ଅମାବାସ୍ୟାରେ ଏହା ଏକ ଉପବାସ ଦିବସ, ଯାହାକି ସଧବା ହିନ୍ଦୁ ମହିଳାମାନେ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନରେ ପାଳନ କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମଧ୍ୟ ଧୁମଧାମରେ ପାଳନ କଲେ ଏହି ବ୍ରତକୁ। କରଞ୍ଜିଆର ବିଭିନ୍ନ ମନ୍ଦିରରେ ସଧବା ନାରୀମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଏହି ବ୍ରତକୁ ଭାରତର ରାଜ୍ୟ ଓଡ଼ିଶା, ବିହାର, ଉତ୍ତରପ୍ରଦେଶ ଏବଂ ନେପାଳରେ ମଧ୍ୟ ପାଳନ କରାଯାଉଥିବାର ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।